Hello everyone, good morning. କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, ଛୁଆମାନେ ଇଟା ଲୁଡୁ ଇଟା ଅନେଇ ବୋଲଛନ୍। ଲୁଡୁ ଯେନ୍ ଗୁଟେ ନାଇଁ ମିଲସି କେଁ ଲୁଡୁ ପଟି, ସେଥିରେ ମାନେ ଖେଲୁଛନ୍ ସାପ୍ ସିଢ଼ି। କାକା ସାଙ୍ଗେ ତିନି ଜଣ ମିଶିକରି ଇଟା ଖେଲୁଥିଲେ। ଆଉ ଆଜି ଆମେ ଆର ବେଲେ ବନାମୁ ନାନ୍। ଆଉ ଆକ୍ଚୁଆଲି କାକା ଟିକେ ତେଲିଆ ଜିନିଷ୍ ପସନ୍ଦ ନାଇଁ କରନ୍, ନାଇଁ ଖାଇବାର୍ ତାମାନେ ଏଥର ତେଲିଆ ଜିନିଷ୍। ଜହ ଖାଉଥିଲେ ତ ଡକ୍ଟର ଏଥର ମନା କରିଛେ ତାକୁ, ବେଲେ ସେ ତେଲିଆଟା ଟିକେ କଣ୍ଟ୍ରୋଲ୍ କରଛନ୍, ହେଥିର୍ଲାଗି ତାକର୍ ଲାଗି ଆଉ ସୁମି ତାର୍ ଲାଗି ନାନ୍ ବନାବା। ଆଉ ଆମେ ବନାମୁ ଛୋଲେ ଭଟୁରେ। ଆଉ ଏଇଟା ଚିକେନ୍ ଆନିଛନ୍ ଦେଖୁନ୍। ଆମେ ଆଜକା ବିରିୟାନୀ ବନାମୁ ବୋଲି ଭାବିଛୁଁ, ବାକି ଦେଖୁଁ କାଣା କାଣା ହଉଛେ ଯେ, ବିରିୟାନୀ ବନାମୁ କି କାଣା ବନାମୁ ଯେ। ହେଥିର୍ଲାଗି ଆମର୍ ସୁମିଟା ଦେଖୁନ୍ ମ୍ୟାରିନେଟ୍ କରିକି ରଖିଦଉଛେ ଚିକେନ୍କେ ଫ୍ରିଜ୍ରେ। ଏଇଟା 4-5 ଘଣ୍ଟା ଲାଗି ରଖିଦେବା, ତାପରେ ରାତି ଆମେ ବନାମୁ ବିରିୟାନୀ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଆମର୍ ଭଟୁରେ ଲାଗି ଏଇଟା ସବୁ ସୁଜି ଟିକେ ଏଇଟା ଦେଖୁନ୍ ବୁତରେଇଛେ ମୁଇଁ, 5-10 ମିନିଟ୍ ଏଟାକେ ବୁତରେଇ ଦେମି। ଆଉ ମଇଦାରେ ଦହି ଟିକେ ଦେଇ ଦେଇଛେଁ, ଆଉ ସେଥିରେ ନୁନ୍ ଆଉ ସୋଢ଼ା ଟିକେ ଦେଇକରି ଆଉ ଯେନ୍ ସୁଜି ଯେନ୍ ବୁତରେଇଥିଲି ସେଟାକେ ପାଏନ୍କେ ନିଜରେଇ ଦେମି ଆଉ ସବୁକେ ଚିଟକି ଦେମି। ଆଉ 4-5 ଘଣ୍ଟା ଲାଗି ଏଟାକେ ପୁରା ଖାପି କରି କପଡ଼ା ଟିକେ ଖାପିଦେମି ଆଉ ତାପରେ ରଖିଦେମି। ଆଉ 5 ଘଣ୍ଟା ପରେ ଆମେ ଏଇଟା ଫେରି ବନାମୁ। ଏଇଟା ଆମେ ଖାଇ ଖୁଆ ସାରିଲୁ। ଆଉ ତାପରେ ଏଇଟା ଚିଟକି ଚୁଟକା କରି ଏଇଟା ରଖିଦଉଛୁଁ, କାଁଜେ କି ରାତିରେ ଯଦି ଚିଟକିଲେ ଆଉ ଟାଇମ୍ ନାଇଁ ମିଲେ ବନାବାର୍ ଲାଗି, ଏଇ ରଖବାର୍ ଲାଗି, ତାମାନେ 4-5 ଘଣ୍ଟା ଲାଗି ରଖବାର୍ ଲାଗି ଟାଇମ୍ ନାଇଁ ମିଲେ। ତ ଆମେ ଦୁଇପହରନୁ ହିଁ ଏଇଟା ଖାଇସାରିଲୁ କି ଏଇଟା ଚିଟକି ଚୁଟକା କରି ପହଲା ରଖିଦେମୁ। ଆଉ ସୁମି ସିଆଡ଼େ ମ୍ୟାରିନେଟ୍ କରି କରି ଚିକେନ୍କେ ରଖିଦେଲାନ ବିରିୟାନୀ ବନାବାର୍ ଲାଗି। ଏଇଟା ଦେଖୁନ୍, ମୁଇଁ ଚିଟକୁଛେଁ ଏଇଟା, ଆଉ ପୁରା ମସ୍ତ ଲାଗଲା। ଏଇଟା ଯେନ୍ ଆମେ ବନେଇଥିଲୁ ଛୋଲେ ଭଟୁରେ ତ ପୁରା ବହୁତ ବଢ଼ିଆ ଲାଗୁଥିଲା। ନାନ୍ଟା ମୁଇଁ ନାଇଁ ଖାଇ, ସୁମି ଦୁଇ ତିନି ଚାରିଟା ବନେଇଥିଲା ଲେଖା ଲାଗୁଛେ। ବୋଲେ କାକା ଆଉ ସୁମି ଖାଇଲେ, ଆଉ ଆମେ କାଣା ଖାଇଲୁ ଗା, ଏଇଟା ଖାଇଲୁ ଆମେ ଛୋଲେ ଆଉ ଭଟୁରେ ଖାଇଲୁ, ଆଉ ଚିକେନ୍ ବି ଟିକେ ଟିକେ ଖାଇଲୁ। ଏଇଟା ଦେଖୁନ୍, ପୁରା ଚିଟକି ଦେଲି ମୁଇଁ, ଏଇଟା ପୁରା ସଫ୍ଟ ହେଇଛେ। ଏଥିରେ ତେଲ ଟିକେ ଦେମା ଏଛିନି, ଚାମଚେ ତେଲ ଦେମି ଜଣେ ଦିଏ। ଆଉ ତାପରେ ଏଇଟା ଖାପିକି ରଖାଯିବା, 4-5 ଘଣ୍ଟା ପରେ ଫେରି ବନାମା ଏଇଟା ଭଟୁରେ। ଏଇଟା ଦେଖୁନ୍, ମୁଇଁ ଖାପିଦେମି ଏଛିନି, ଏଇଟା କପଡ଼ା ଗୋଟେ ଦେଇଦେମି ଆଉ ତା ଉପରେ ବେଲନା ପେଢ଼ାକେ ଖାପିଦେମି। ବାକି ଆପଣ ଯେନ୍ଟା ବି ଖାପିଲେ ଚଲବା, ଥାଲି ଖାପିଲେ ବି ଚଲବା କି କେନ୍ସିଟା ବି ଏୟାର ଟାଇଟ୍ଟା ଟିକେ ଖାପିଦେବେ ବଢ଼ିଆ କରି, ପୁରା ଏଇଟା ଫୁଲିଯିବା। ତାପରେ କର୍ମା ଫେରି ଆମେ। ଏଇଟା ଦେଖୁନ୍, ସବୁ ଚିଟକି ଚୁଟକା ଦେଇଛେ ମୁଇଁ ଏଛିନି। ଆଉ ଏଇଟା ଚନା ବତୁରା ହେଇଛେ, ଏଇଟା ଆର ବେଲେ କର୍ମୁ ଛୋଲେ ଭଟୁରେ ଆଉ ବିରିୟାନୀ ବି କର୍ମୁ। ବିରିୟାନୀ ଲାଗି ଚିକେନ୍ ସବୁ ମସଲା ମସଲି କାଣା ଦେଇଛେ ସୁମି, ଅଦା ରସୁଣ ପେଷ୍ଟ ଦେଇଛେ, ଆଉ କାଣା ହେଲା କଲର୍ ମିର୍ଚା ଟିକେ ଦେଇଛେ, ହଳଦୀ ଆଉ ଦହି ସବୁକେ ମ୍ୟାରିନେଟ୍ କରି ରଖିଛେ, ସାନି କରି ଫ୍ରିଜ୍ରେ ରଖା ହେଇଛେ। ତାପରେ ଆମେ ଉଠଲା ପରେ ଫେରି ଯେନ୍ ଯେନ୍ଟା ବି କର୍ମୁ ଆପଣମାନଙ୍କୁ ଦେଖାମି। ମୁଇଁ ଟିକେ ଶୁଇସି, ମୁଇଁ କାଲି ରାତି ବିଲକୁଲ ବି ନାଇଁ ଶୁଇ। କାଲି କାଣା ଆମେ ଛୁଆମାନେ ଚାଉମିନ ମଞ୍ଚୁରିଆନ୍ ଖାଇମୁ ବୋଇଲେ କାକା ଆନିଦେଲେ, ତ ସେଟା ନାଇଁ ଖାଇଲେ ବେଲେ ଆମେ ଟିକେ ଟିକେ ସୁମି ସାଙ୍ଗେ ଖାଇଦେଲୁ। ରାତି ମତେ ପୁରା ବାନ୍ତି ହେଲା 1-2 ବଜେ, ତ ରାତ ବିଲକୁଲ ବି ଭଲ କରି ଶୁଇ ନାଇଁ ପାରିଲି ମୁଇଁ। ସକାଳୁ ଟିକେ ଟିକେ ଶୁଇଥିଲି, ବାକି ଝୁମରା ଝୁମରା ଲାଗୁଛେ, ମୁଡ୍ ପୁରା ଦୁଖଉଛେ। ଆଉ ଟିକେ ଶୁଇସି, ଛୁଆମାନେ ନାଇଁ ଶୋଉଛନ୍, ଯାଏସିଁ ଟିକେ ଶୁଇମି, ସେ ଉଠିଲା ପରେ ଯେନ୍ଟା କର୍ମୁ କର୍ମୁ। ଯାଉଛି ଟିକେ ଶୁଇମି, ଫିର୍ କଥା ଆମେ ଆପଣମାନଙ୍କ ସାଙ୍ଗେ। ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ଶୁଇଲି ଆଉ ଉଠି ପଡ଼ଲି। ଜହ ନାଇଁ ଶୁଇ, କାଏଁ ଛୁଆମାନେ ନାଇଁ ଶୁନ୍ ବୋଇଲେ ସେମାନେ ବିଲକୁଲ ନାଇଁ ଶୁଇ ବୋଇଲେ ନିଜେ କେନୁ ଶୋଇପାରବ ଆଉ। ତାପରେ ଏଇଟା ମୁଇଁ ଉଠିକରି ଏଇଟା ବନଉଛେଁ। ପହେଲା ସେ କାବୁଲି ଚନା ଯେନ୍ ବତୁରେଇକି ରଖିଥିଲି ସେଟାକେ ପହେଲା ବନେଇଦେମି, ତାପରେ ଫେରି ଆମର୍ ଭଟୁରା ବନାମି। ତ ହେଥିର୍ଲାଗି ଏଇଟା ଖଡ଼ା ମସଲା ଦେଇଦେଲି ତେଲରେ, ଆଉ ପିଆଜ ଟିକେ, ପିଆଜ କାଟିକରି ମା ରଖିଥିଲେ, ମା ପିଆଜ କାଟିଦେଲେ, ଏଇଟା ପିଆଜକେ ଦେଇ ଦେଇଛେଁ। ଆଉ ମସଲା ମସଲି ସବୁ ଯେନ୍ଟା ଦେବା କଥା ଦେଇକରି ପହେଲା ଟିକେ ବନେଇ ଦଉଛେଁ ଜଲ୍ଦି ଜଲ୍ଦି, କାଏଁଯେ ଛୁଆମାନେ ଦୁଇପହରେ ନାଇଁ ଶୁଇ ବିଲକୁଲ ବି, ଆଉ ରାତି ମାନେ ନାଇଁ ଖାଇକରି ଶୋଇ ପଡ଼ସନ୍ ଯଦି ନାଇଁ ଶୁଇଥିବେ ବେଲେ, ହେଥିରେ ଜଲ୍ଦି ଖାଇବେ ବୋଲିକରି ଏଇଟା ବନେଇ ଦଉଛେଁ ମୁଇଁ। ଆଉ ନହେଲେ ଆଉ ଟିକେ ରଖବାର୍ କଥା ଏଇଟା, ତାମାନେ ଆମର୍ ଏଇଟାକେ ଯେନ୍ ଚିଟକିଥିଲି ଯେନ୍ ମଇଦା ହେଟା ଆଉ ଟିକେ ରଖିଥିଲେ ବି ବେଶୀ ବଢ଼ିଆ ହେଇଥିତା। ବାକି ସେମାନେ ନାଇଁ ଖାଇକରି ଶୋଇ ପଡ଼ଲେ ଭଲ୍ ନାଇଁ ଲାଗେ, ଯେନ୍ଟା ଗୋଟେ ବନଉଥିବ ନାଇଁ ଖାଇକରି ଶୋଇଲେ ଛୁଆମାନେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଏଇଟା ଦେଖୁନ୍, ମା ଆଉ ମୁଇଁ ଦୁହେଁ ଜଣ ମିଶିକରି ବନେଇ ବୁନା ଦେଲୁନ ଏଇଟା ମୁଇଁ। ଆଉ ଏଇଟା ମୁଇଁ ମା'କେ କହିଲି ଚନାଟା ବଢ଼ିଆ ହେଇଥିଲା, ବାକି ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ଦେଇଦଉଁ ବୋଇଲି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ମା କଲେ, ଏଇଟା ଦେଇଦେଲିନ। ଆଉ ଦେଖୁନ୍, ପୁରା ମସ୍ତ ଦିଶେ ଚନା, ଆଉ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଛୋଲେ ଭଟୁରେ।
ଯେନ୍ତା ଲାଗୁଥିଲା ନାଇଁ କହନ ପୁରା। ସେ ଯେନ୍ ମାର୍କେଟରେ ଯେନ୍ ଖାଇଲାଟା ତ ହେତ୍କି ଭଲ୍ ନାଇଁ ଲାଗେ, କାଏଁଯେ କି ଚନା ଯେନ୍ ଦେସନ୍ ପୁରା ପାଏନ୍ଟା ଦେଇ ଦେସନ୍, ହେତ୍କି ଭଲ୍ ଲାଗେନି। ବାକି ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଦିନେ ଘରେ ଟ୍ରାଏ କରିବେ ଆଉ ମୋତେ ଜରୁର କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଚିଟକିକି ରଖିଥିଲି, ଏଇଟା ପୁରା ନାଇଁ ଫୁଲିଥେନ, ବାକି ପୁରା ବହୁତ ସଫ୍ଟ ହେଇଥିଲା। ଆଉ ଘାଏ ରଖିଥିଲେ ଆଉ ଟିକେ ଫୁଲିଥିତା ଏଇଟା। ମୁଇଁ ଯେବେ ବି କରସି ଆଉ ଟିକେ ରଖ୍ସି, ବାକି ମାନେ ଛୁଆମାନେ ଖାଇବେ ବୋଲି ଜଲ୍ଦି ଏଇଟା ବାହାର କରିଦେଲି। ଆଉ ଏଛିନି ଖାଲି ଛୁଆମାନଙ୍କ ଲାଗି ତିନି ଚାରିଟା ବନେଇଦେମି। ଆଉ ବାବା ବି ସିଆଡ଼େ ଭୋକ୍ କଲାନ ବୋଇଲେ। ଆଉ ଆକ୍ଚୁଆଲି ତାମାନେ ବାବା 4-5 ବଜେ ଆଡ଼େ ଜାଣା ଟିକେ ଖାଏସନ୍, ତାମାନେ ଆର ବେଲେ ସନ୍ଧ୍ୟା ଟାଇମ୍ରେ। ମୋର୍ ବାପାକେ ନା ତ ଅନେଇ ବସନ୍, ଯଦି କିଛି ନାଇଁ ଥିବା କି କିଛି ନାଇଁ ବନେଇଥିବେ ବେଲେ କିଛି ସିଙ୍ଗଡ଼ା କି ବିରି ବରା କେନ୍ସିଟା ବି ଅନେଇ ବୋଲସନ୍। ସେ ବେଲେ ମତେ କହୁଥିଲେ, ତୋର୍ ବାପାକେ କହ ଯେନ୍ଟା ହେଲେ ଗରମ ଗରମ ଛାନଲାଟା ଟିକେ ଆନିଦେବା ବୋଲିକରି, ବାପା ଆନିଦେବେ ବୋଲିକରି। ବେଲେ ମୁଇଁ କହିଲି କି ମୁଇଁ ଏଇଟା ବନଉଛେଁ, ଏଇଟା ଖାଇଦେବ ବୋଇଲି। ଆଉ ବାପାକେ ବି ଫୋନ୍ କଲି, ନାଇଁ ଆନବ, ମୁଇଁ ବନାଲି ନ, ଆଉ ବାବା ବି ଖାଇଦେବେ ବୋଇଲି। ବେଲେ ବାପା ନାଇଁ ଆନି। ଆର୍ ଦେଖୁନ୍, ଚନା ହେଇଗଲାନ, ଆଉ ଏଇଟାକେ ମୁଇଁ ଛାନିଦେମି, ତାପରେ ଛୁଆମାନଙ୍କୁ ଖୁଆଇଦେମି, ତାପରେ ଫେର୍ ଯେନ୍ଟା ବନାମୁ ଆମେ ବନାମୁ, ଆପଣମାନଙ୍କୁ ମୁଇଁ ଦେଖାମି। ବନାଲ ନା ଛୋଲେ ଭଟୁରେ ବନୁଛେ। ଭୋକ କଲାନ କେଁ? ଗୁରସ୍ ମୁଢ଼ି ଖାଇଛୁ କେଁ? ଟିକେ ଶୁଇଲି, ଉଠଲି, ଘଣ୍ଟେ ବାଗି ଶୁଇଲି। ଆଉ ଛୁଆମାନେ ନାଇଁ ଶୋ ନାଇଁ ଶୋ ବୋଇଲେ, ବାବୁ ଏତେ ମୁଇଁ ଠିକ୍ ଶୁଇଛେଁ, ଟିକେ ଗଲା ଆଉ ମୁଇଁ ଶୋଇମି ଏଛିନି ବୋଇଲା। ବାକି ତାକେ ନାଇଁ ଶୁ ବୋଇଲି ମୁଇଁ, ଚାଲ ଜଲ୍ଦି ବନେଇଦେମି ଆଉ ଖାଇଦେବୁ ବୋଇଲେ, ଶୋଇ ପଡ଼ିଲେ ନାଇଁ ଖାଏ ଆଉ। ତ ଏଇଟା ଥିଲି ଜଲ୍ଦି ଆଇଲି ଫେରି, ଆଉ ଏଇଟା ବନାବନି କରିଛେ। ନହେଲେ ଏଇଟା 3-4 ଘଣ୍ଟା ରଖିଲେ ବେଶୀ ଭଲ୍ ହେସି ତାମାନେ ଭଟୁରେଟା। ବାକି ମୁଇଁ ହେଇଥିବା 2 ଘଣ୍ଟା ପାଖାପାଖି ରଖିଲି। ଆଉ ବନେଇ ଦଉଛେଁ, ଛୁଆମାନଙ୍କ ଲାଗି ଖାଲି ବନଉଛେଁ। ଏଇଟା ତେଲ ବସେଇଛେଁ, ଆଉ ଆମର୍ ଲାଗି ପଛେ ବନାମି। ଚିକେନ୍ ବି ବନା, ଚିକେନ୍ ବିରିୟାନୀ ବନାମୁ ବୋଲୁଥିଲୁ, କେନ୍ତା କର୍ମୁ ଯେ କିଏ ଜାନେ। ଚିକେନ୍ ବିରିୟାନୀ ବନାମୁ, ଖାଲି ଚିକେନ୍ ସାଙ୍ଗେ ଏଇଟା ଖାଇବେ ଯେ କେନ୍ତା କେନ୍ତା କର୍ମୁ ଯେ କିଏ ଜାନେ। ତେଲଟା ଗରମ ହେଇଗଲାନ, ପହିଲା ଏଇଟା ବନେଇ ଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଛୁଆଙ୍କୁ ଖୁଆମି, ସେମାନେ କାର୍ଟୁନ୍ ଚଲେଇଛନ୍, କାର୍ଟୁନ୍ ଦେଖୁଛନ୍, ନହେଲେ ଝୁମରି ପଡ଼ବେ। ଏଇଟା ମୁଇଁ ବନେଇ ବୁନା ଦେଲିନ, ଆଉ ଏଟାକେ ଛାନିଦେମି ଏଇଟା ଏଛିନି। ଆଉ ଏତ୍କି ସଫ୍ଟ ହେଇଥିଲା ଯେ ନାଇଁ କହନ, ବାପା କହୁଥିଲେ ପୁରା ବହୁତ ସଫ୍ଟ ହେଇଛେ, ମାର୍କେଟରେ ବି ଏତ୍କି ସଫ୍ଟ ନାଇଁ ଲାଗେ, ଚାବିଲେ ଟିକେ ଭଲକି ଚାବି ନାଇଁ ହଉତା, ଟିକେ ମଇଦା ଲାଗି ବୋଲି କହୁଥିଲେ। ବେଲେ ମୁଇଁ ଏଥି ଆକ୍ଚୁଆଲି ବେକିଂ ପାଉଡ଼ର ବି ଦେଇଥିଲି, ଆଉ ସୁଢ଼ା ନା ତ ଯେନ୍ଟା ହେଲା ବେକିଂ ପାଉଡ଼ର ଯେନ୍ଟା ଦୁଇଥିରୁ ଯେନ୍ଟା ଗୁଟେ ଦେବେ ଆପଣମାନେ। ଆଉ ଦହି ବି ଦେଇଥିଲି, ଆଉ ଚିନି ଜଷ୍ଟ ଟିକେ ଦେଇଥିଲି, ଆଉ ସୁଜିକେ ବତୁରେଇ କରି ଦେଇଥିଲି, ଏଥିଲାଗି ପୁରା ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ମାର୍କେଟଟା ମୋତେ ଏତ୍କି ଟେଷ୍ଟ ନାଇଁ ଲାଗେ, ଚାବି ନାଇଁ ହୁଏ ଭଲ୍ କରି ଟିକେ, ଛୁଆମାନେ ତ ଭଲ୍ କରି ଖାଇ ନାଇଁ ପାରନ୍, ବାକି ଏଇଟା ପୁରା ମସ୍ତ କରି ଖାଇଦେଲେ। ଆଉ ଏଇଟା ଦେଖୁନ୍, ମୁଇଁ ଦୁଇ ଜଣଙ୍କୁ ଖୁଆଇ ଖୁଆ ସାରିଥିଲି ନ ଏଇଟା, ଆଉ ଆମେ ନାଇଁ ଖାଇଥିନୁ। ବେଲେ ବାବୁ ଫେରି ଭୋକ୍ କରିଛେ ବୋଇଲା, ଆଉ ଏଇଟା କାହିଁ ତାକେ ଝୁମରା ଲାଗତା, ବିସ୍କୁଟ୍ ଖାଉଥିଲା ଏଇଟା, ମାନେ ମା ଖୁଆଇ ଦଉଥିଲେ, ଆଉ କାଣା କାଣା ଟିକେ ଡ୍ରଇଂ ଡ୍ରଙ୍ଗା କରୁଥିଲା ଇଆଡ଼େ। ଆଉ ଏଇଟା ମୁଇଁ ବସେଇଛେଁ ଚିକେନ୍, ଆମେ ଚିକେନ୍ ବିରିୟାନୀ କର୍ମୁ ବୋଲୁଥିଲୁ, ବାକି ତାମାନେ ଟାଇମ୍ ନାଇଁ ହୁଏ ବୋଇଲୁ, ଆମେ ଲେଟ୍ ହେଇଥିଲା ନା ବହୁତ, ଆଉ ଛୁଆମାନଙ୍କୁ ବି ଶୁଆବାର୍ ଥିଲା। ଏମାନେ ତାକର୍ ତାକର୍ କେବେ ଶୋନ୍ ନାଇଁ, ଯେତେ ଯାହା ଯେତେ ଝୁମରା ଥିଲେ ତାକର୍ ତାକର୍ ନାଇଁ ଶୋନ୍, ନିଜେ ଶୁଆଲେ ଯାଇକିରି ଶୋଇସନ୍। ବେଲେ ଥାଉ ବିରିୟାନୀ ନାଇଁ ବନଉନ ବୋଇଲୁ, ଆଉ ଏଇଟା ଚିକେନ୍କେ ଯେନ୍ ମ୍ୟାରିନେଟ୍ କରିଥିଲୁ ସେଟାକେ ପିଆଜ ପୁଆଜ ଦେଇକରି ଚିକେନ୍ ବନେଇଦେଲୁ, ଆଉ ସେ ଯେନ୍ ଆମର୍ ଭଟୁରା ସାଙ୍ଗେ ଚିକେନ୍ ବି ଖାଇଲୁ। ଆଉ କାକା ଆଉ ସୁମି ମାନେ ଖାଇଲେ ନାନ୍ ଦୁଇ ଜଣ, ତେଲ୍ ଟିକେ ବେଶୀ ଲାଗ୍ସି ତ ସୁମି ବି ତ ତେଲିଆ ଜିନିଷ୍ ଟିକେ ନାଇଁ ଖାଇବାର୍, ଆଉ କାକା ବି ଆଉ ନାଇଁ ଖାଇବାର୍ ତେଲିଆଟା, ତାକୁ ଡକ୍ଟର ପୁରା ମନା କରିଦେଇଛେ ତେଲିଆ ଜିନିଷ୍ ଖାଇବାର୍ ଲାଗି। ତାକୁ ୱେଟ୍ ଟିକେ ବେଶୀ ବଢ଼ି ଯାଉଛେ, ତ କଣ୍ଟ୍ରୋଲ୍ କରବାର୍ ଲାଗି ସେ ନାଇଁ ଖାଇବାର୍। ବେଲେ ଏଇଟା ଦେଖୁନ୍, ମୁଇଁ ବନେଇ ଦଉଛେଁ ଏନ୍ତି, ତାମାନେ ସବୁ ଦେଇ ଦୁଆ କରି ପିଆଜ ଟିକେ ଦେଲି, ଆଉ ବାକି ସବୁ ତ ଦେଇଥିଲି ଏଥି, ଅଦା ରସୁଣ ପେଷ୍ଟ ସବୁ ଦେଇଥିଲି, ମସଲା ଟିକେ ପକେଇଦେଲି, ଆଉ ଏଟାକେ ବନେଇଦେମି।
बताओ ना।
କେନ ଚିକେନ୍ ଅଛି?
हाँ।
हाँ दे।
ये रहा। ये तो अंडा है ना, चिकन है?
चिकन है, चिकन देखो।
बिरयानी कहाँ गया?
बिरयानी नहीं बनाएंगे।
हैं?
मासी तो पढ़ रही है ना, अकेले कैसे बनाएंगे?
बाय कर दो तो।
हाँ, देखा दे। ତାରପରେ ଏଇଟା ମୁଇଁ ଦେଖୁନ୍ ଚିକେନ୍ ରାନ୍ଧୁଥିଲି, ଏବେ ଦୁହି ଛୁଆ ଆଇସଛନ୍ ଏଇଟା, ଆଉ ମତେ ପଚରଉଛନ୍ କି କାଣା ରାନ୍ଧୁଛ ଯେ ପୁରା ମହକି ଗଲାନ ବୋଲିକରି। ସେମାନେ ଚନା ଥି ଖାଇଲେ କି ନି ସେଟା, ବେଲେ ଏଟା ପଚରଉଛନ୍ ଆଉ କହୁଛନ୍ କି ବିରିୟାନୀ କର ବୋଲୁଥିଲ କାଏଁ ଯେ କେନ୍ତା ଚିକେନ୍ କଲ ବୋଲିକରି। ଆଉ ଆମର୍ ଘରେ ଆକ୍ଚୁଆଲି କିନି ସମସ୍ତଙ୍କର ଅଲଗା ଅଲଗା ଖାନା। ମା ତ ନନଭେଜ୍ ନାଇଁ ଖାନ୍, ତାପରେ ମୋର୍ ବାବା ମାମା ବି ରାତିରେ ବେଲେ ନାଇଁ ଖାନ୍ କିଛି ବି ନନଭେଜ୍। ତ ସମସ୍ତଙ୍କର୍ ଲାଗି ଅଲଗା ଅଲଗା ଟା କଲେ ଯାଇକି। ଆଉ କାକା ବି ଏଥର ଟିକେ ତାକୁ ଡକ୍ଟର ଦେଖେଇଥିଲେ ବେଲେ ଡକ୍ଟର କଣ୍ଟ୍ରୋଲ୍ କରବାର୍ ଲାଗି କହିଛେ, ତ ସେ ବି ଏଛିନି ନନଭେଜ୍ଟା ନାଇଁ ଖାଇବାର୍ କେନ୍ ସେଟା ବି ଜହ। ବାଇଚାନ୍ସ କେତେବେଲେ ଖାଇଦଉଛନ୍, ନା ତ ଖାଇବାର୍ ନି। ଆଉ ତେଲିଆ ଜିନିଷ୍ ବି ଖାଇବାର୍ ନି। ତ ତାକର୍ ଲାଗି ନାନ୍, ତାପରେ ଆମର୍ ଲାଗି ଛୋଲେ ଭଟୁରେ, ତାପରେ ଚିକେନ୍ ସବୁ କଲା ବେଲେକେ ପୁରା ଟିକେ ଜହ ସେଟା ଇଏ ହେସି। ତାପରେ ବାବା ମାମା ବି, ବାବା ତ ଖାଇଥିଲେ ନ ଏଇଟା କାଣା ଛୋଲେ ଭଟୁରେ ବାବା ଖାଇଲେ, କିନ୍ତୁ ମାମାକେ ଟିକେ ଆମେ ତେଲିଆ ଜିନିଷ୍ ନାଇଁ ଦେବା, କାଏଁ ସେ ସବୁ ଜିନିଷ୍ ନାଇଁ ଜାନବାର୍ ଏଛିନି ଟିକେ ଭଲ୍ କରି, ତାକର୍ ହଜମ୍ ବି ଭଲ୍ କରି ନାଇଁ ହେବାର୍, ସବୁବେଲେ ଶୁଇକରି ରହୁଛନ୍ ବୋଲିକରି। ହେଥିରେ ତାକର୍ ଲାଗି ଫିର୍ ମା କରିଥିଲେ ରୁଟି, ଆଉ ତାକୁ ଆମେ ଦେଲୁ ରୁଟି ଆଉ ଏଇଟା ଯେନ୍ ଚନା କରାହେଇଥିଲା ସେଟାକେ ଦେଇଦେଲୁ। ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ରୁଟି ଗୋଟେ ଆଡ଼େ ବସେଇଛେ ଆଉ ତେଲ୍ ଗୋଟେ ଆଡ଼େ ବସାମି, କାଏଁ କି ଆମର୍ ଲାଗି ଏଇଟା ଭଟୁରେ ବନାବାର୍ ଲାଗି, ଆଉ ମାମା ଲାଗି ପହେଲା କରିକରି ଦେଇଦେସି ବୋଲି ଏଇଟା ମାମା ଲାଗି ମା ଜଲ୍ଦି ଜଲ୍ଦି ବନେଇ ଦଉଛନ୍। ତାକୁ ପହେଲା ଦେଇଦଉଁ, ତାପରେ ତାକର୍ କାମଟା ପଟେଇଦେଲେ ତାପରେ ଆମେ ଖାଏମା ବୋଲିକରି। ଆଉ ମାମା ବାବାମାନଙ୍କୁ ଆମେ ସବୁଦିନ ଆଘ ହିଁ ଦେସୁଁ ଖାଇବାର୍ ଲାଗି, କାଏଁଯେ ସେମାନେ ଖାଇବାର୍କେ ଥାଇକରି ନିଜେ ଖାଇଲେ ଭଲ୍ ନାଇଁ ଲାଗେ। ଛୁଆମାନଙ୍କୁ ଟିକେ ଆଗ ଦେବାର୍କେ ପଡୁଛେ, ନହେଲେ ଆମର୍ ଘରେ ଆଗରୁ ନୁହେଁ ମାମା ବାବାକେ ଆଗ ଦିଆଯାଏସି, ତାପରେ ଯାଇକରି ଆମେ ଖାଏସୁଁ। ଏଇଟା ଦେଖୁନ୍, ମୁଇଁ ମାମା ଲାଗି ନେଇ ଦଉଛେଁ, ସେ ଶୋଇ ପଡ଼ିଥିଲେ, ତାକୁ ଉଠେଇକରି ଫେରି ଦେଲୁ ଖାଇବାର୍ ଲାଗି। ଆଉ ଏଇଟା ଆମର୍ ସୁମିକେ ଦେଖୁନ୍, ମା ପାଖକେ ଆଇଛେ। ଏଇଟା ମା ବନଉଥିଲେ ବେଲେ ପଡ଼ି ପୁଡ଼ା ସାରିଲା ଟିକେ, ଆଉ ଏଇଟା ଆଇଛେ, ମା ଖାଇବୁ ଆ ବୋଇଲେ ବେଲେ ଡାକିଲେ ବେଲେ ଏଇଟା ଆଇଛେ। ଆଉ ଚିକେନଟା ବି ଦେଖୁନ୍, ଏଇଟା ହେଇଗଲାନ। ଆଉ ପୁରା ଚିକେନ୍ ବି ବହୁତ ବଢ଼ିଆ ଲାଗୁଥିଲା, କାଏଁଯେ କି ଦହି ଦେଇକରି, ଦହି ମସଲା ସବୁ ଦେଇକରି ମ୍ୟାରିନେଟ୍ କରାହେଇଥିଲା, ତ ମସ୍ତ ଲାଗୁଥିଲା ଚିକେନ୍ ବି। ଆଉ ଠିକ୍ ଅଛି, ଫିର୍ ଆମେ ଖାଏସୁଁ। ଆପଣମାନେ ଭିଡ଼ିଓଟା ଦେଖୁନ୍, ଆମେ କାଣା କାଣା ଖାଉଛୁଁ, କାଣା କାଣା କରୁଛୁଁ ଯେ। ଆମର୍ ସୁମିର୍ କାମ୍ ଏନ୍ତା, ସେ ହାତ୍ ଧୁଇକରି ଆଏସି ଆଉ ଏତ୍କେ କେନୁ ପୁଛ୍ମି କେନୁ ପୁଛ୍ମି ବୋଲି ମା'ର୍ ଶାଢ଼ୀ ଥି, ନହେଲେ ମୋର୍ ଶାଢ଼ୀ, ମୁଇଁ ଯଦି ପିନ୍ଧିମି ଶାଢ଼ୀ ସୁଢ଼ା ବେଲେ ଶାଢ଼ୀ ଥି ପୁଛିଦେବା କଲେ କଲେ ପଛାଡ଼ୁ ଯାଇକରି। ସବୁଦିନ ଏନ୍ତା ହିଁ କରସି ସେ। ଗଲେ ମା ଗାଲି ଲାଗ୍ସନ୍, କାଁ କରୁଛି ପୁଛୁଛୁ ବୋଲିକରି। ଉଦା ହେଇଥିଲେ କାହାକେ ଭଲ୍ ନାଇଁ ଲାଗେ କିନି, ତାର୍ଟା ଶୁଖା ହେଇଥିବା ବୋଲିକରି ସେ ଅଲଗା ଲୋକର୍ ଥି ପୁଛି ଦେସି ଯାଇକରି କଲେ କଲେ ପଛାଡ଼ୁ। ସବୁଦିନ ଏନ୍ତା ହିଁ କରସି। ଆଉ ସେଦିନ ବାବୁ ପିନ୍ଧିଥିଲା ବେଲେ ବାବୁ ଯାଇକରି କଲେ କଲେ ପୁଛୁଥିଲା। ବାବୁକେ ମୁଇଁ କହିଲି, ତୋର୍ ମାଉସୀ ଖାଲି ଏନ୍ତା କରସି ସବୁଦିନ, ଯାର୍ ଥିଲେ ପୁଛ୍ସି ବୋଇଲେ, ହଁ ବୋଲଛି ବାବୁ। ଆଉ ଏଇଟା ଦେଖୁନ୍, ହେଇଗଲାନ, ଚିକେନଟା ପୁରା ହେଇଗଲାନ। ଆଉ ବାପା ତ ଘରେ ଅଛନ୍, କାକା ଦୁକାନେ ଅଛନ୍, ବାପା ଘରେ ଅଛନ୍। ଆମେ ପହେଲା ଖାଏମୁ। ଆଉ ଛୁଆମାନେ ବି ଟିକେ ଖାଏମୁ ବୋଇଲେନ ଫେର୍ ଚିକେନ୍ ଦେଖିକରି, ତ ସେ ତାକୁ ବି ଖୁଆମି ଆଉ ମୁଇଁ ବି ଖାଏମି। କାକା ଆଇଲେ କାକା ଖାଏବେ। ଆଉ ମା କହିଲେ, ମତେ ଭୋକ୍ ଲାଗଲାନ ରେ ମୁଇଁ ଖାଏସି ବୋଇଲେ। ଏଟା ତାପରେ ବି ନାଇଁ ଖାଇଲେ। ମୋର୍ ମା ବି ତେଲିଆ ଜିନିଷ୍ ଖାଆନ୍ନି ରାତିର୍ ବେଲେ। ସକାଳ ବେଲେ ଯେନ୍ଟା ଖାଏସନ୍ ଖାଏସନ୍, ରାତି ବେଲେ କମ୍ ସଜା ସେ ପୁରା କେନ୍ସିଟା ଖାଆନ୍ନି। ଭାତ ତ ଏଥର କେବେ ଖାଇବାନି, ରୁଟି ହିଁ ଖାଉଛନ୍ ରାତିର୍ ବେଲେ। ତ ରୁଟି ଆଉ ଏଇଟା ଚନା ଖାଉଛନ୍, ଆଉ ଆମେ ଖାଇମୁ ହେଟା। ଆଉ ସୁମି ବନାଲା ନାନ୍ ତାର୍ ଲାଗି, କାକାର୍ ଲାଗି, ଦୁଇ ଜଣଙ୍କର୍ ଲାଗି ବନାଲା। ଆଉ ଏମାନେ ଖାଇଲେ। କାକାକେ ମୁଇଁ ନାନ୍ ବି ଦେଇଥିଲୁ ଆଉ ଆମର୍ ଭଟରା ବି ଦେଇଥିଲୁ ବୋଇଲେ କାକା କହିଲେ କି ମୁଇଁ ନାଇଁ ଖାଏ ଭଟରା ବୋଇଲେ, ଆଉ ସେ ନାନ୍ ଆଉ ସେ ଚନାକେ ଖାଇଦେଲେ। ଦେଖୁନ୍, ଆମର୍ ସୁମି ଏଇଟା ବେଲୁଛେ, ମୁଇଁ ଇଆଡ଼େ ଛାନୁଛେଁ, ଆଉ ମା ସିଆଡ଼େ ଖାଉଛନ୍। ହେନ୍ତା ଗୁଟେ ଗୁଟେ କରି କାମ୍ ପଟାସୁଁ ଆମେ ଅଧା ଅଧା। ସମସ୍ତେ ଏକା ସାଙ୍ଗେ ଖାଇଲେ ନାଇଁ ହୁଏ। ଆଉ ଗୁଟେ ପ୍ରକାର ଜିନିଷ୍ ଖାଉଥିଲେ କି ନି, ସବେ ଏକା ସାଙ୍ଗେ ଖାଇ ବସଲେ ବି ଠିକ୍ ଖାଇ ହେସି। ବାକି ସବେ ଅଲଗା ଅଲଗା ପ୍ରକାରଟା ଜଣଙ୍କର୍ ପରେ ଜଣେ ହେନ୍ତା ଆମେ ଗୁଟେ ଗୁଟେ ଜଣେ ଜଣେ କରି ଖାଏସୁଁ। ପହେଲା ମାମା ବାବା ଖାଏସନ୍, ତାପରେ ଆମେ ଛୁଆମାନେ ସବୁ ମିଶିକି ମୁଶାକରି ଖାଇଦେସୁଁ। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ହେଇଥିଲା ଛୋଲେ ଭଟୁରେ। ଆଉ ସୁମି ବି କହୁଥିଲା, ଟିକେ ଖାଇଲା ସେ, ଟେଷ୍ଟ କଲା, ନାନ୍ ଖାଇଲା, ବାକି ଗୁଟେ କି ଦୁଇଟା ଏନ୍ତା ଗୁଟେ ଆଡ଼େ ଖାଇଥିବା। କାଏଁଯେ ଛୁଆମାନେ ଯେନ୍ ଖୋଉଥିଲି, ମୁଇଁ ବି ଜହ ନାଇଁ ଖାଇ, ଯେନ୍ ଖୋଉଥିଲି ସାଙ୍ଗେ ବେଲେ ଛୁଆମାନେ ଟିକେ ଖାଇଲେ ବେଲେ ମୁଇଁ ଏତ୍କି ଖାଇ ନାଇଁ ପାରେ ବୋଇଲି ବେଲେ ମୋର୍ ସାଙ୍ଗେ ଟିକେ ଖାଇଥିଲା। ଆଉ ସେ ବି କହୁଥିଲା ବଢ଼ିଆ ଲାଗୁଥିଲା ବୋଲିକରି। ଦହି ଆଉ ସୁଜି ଦିଆହେଇଥିଲା ନା, ହେଥିର୍ଲାଗି ବେଶୀ ସଫ୍ଟ ହେଇଥିଲା ଏଇଟା। ମା'କେ ଆମେ କହିଲୁ ଗୁଟେ ଖାଇଦେବୁ, କିଛି ନାଇଁ ବୋଇଲୁ ବୋଲେ ହଁ ବୋଇଲେ, ଏଇଟା ଖାଉଥିଲେ ମା। ବେଲେ ମା ଲାଗି କରିଦେଲା ହେଟା। ଆଉ ଦୁଇଟା ରୁଟି ଖାଲି ଖାଇଲେ ମା, ଆଉ କିଛି ନାଇଁ ଖାଇ ବୋଲୁଥିଲେ ବେଲେ ଏଇଟା ଗୁଟେ ଖାଇଦିଅ ବୋଇଲୁ ଆମେ। ଆଉ ଏଇଟା ଦେଖୁନ୍, ମୁଇଁ ଛୁଆମାନଙ୍କୁ ଟିକେ ଟିକେ ଖୁଆଇ ଦଉଛେଁ। ମୋବାଇଲ୍ ଦେଇଦେଲି ବେଲେ ଟିକେ ଟିକେ ଖାଇଲେ। ହେତେବେଲେ ପଟେ ପଟେ ଖାଇଥିଲେ, ଆଉ ପଛେ ଏଇଟା ମୁଇଁ ଖୁଆଲି ବେଲେ ପଟେକେ ଦୁଇ ପଟକେ ଦୁଇ ଜଣ ଖାଇଲେ ମିଶିକରି। ଠିକ୍ ଅଛି, ଫେରି ଭିଡ଼ିଓକେ ମୁଇଁ ଏଠାନେ ରଖୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ମୋର ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରିଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ। କିଛି ବି ଆପଣମାନଙ୍କୁ ଜବରଦସ୍ତି ନାଇନ, ଆପଣମାନଙ୍କର ଇଚ୍ଛା ଏ, ଆପଣମାନେ ସବସ୍କ୍ରାଇବ୍ କରିବେ ନାଇଁ କରିବେ ସେଟା ଆପଣମାନଙ୍କର ମନ ଏ। ଠିକ୍ ଅଛି, ଫେରି ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ହେତ୍କି ବେଲେ ତ ସମସ୍ତେ ପୁରା ବଢ଼ିଆ ସେ ଥିବେ। Bye bye, good night. ସମସ୍ତେ ଆପଣମାନେ ବି ଖାଇକରି ଶୋଇ ପଡ଼ୁନ୍।